ସକ୍ସେସ୍ ମାନେ କୁହ ଗ୍ରାଣ୍ଡ ସକ୍ସେସ୍। ଏମିତି ଆକ୍ଟିଂ କଲି ସେ ବୁଢ଼ା ବୁଢ଼ୀ ତ ଛାଡ଼, ମୋ ନଣନ୍ଦ ବି ଜାଣିପାରିଲେନି। ମାନେ ଏବେ ବୁଢ଼ୀର ଚାବି ନେତାଟା ମୋ ହାତରେ। ଆଉ ମୋ ନଣନ୍ଦ ଭାରି ନିରୀହ। ମାନେ ତମେ ତା ଉପରେ ଆଖି ପକେଇଲ ନା କ'ଣ? ମାରିଦେବି। ସେ ଅଂଶୁମାନ କଥା ତମେ ଟେନସନ୍ ନିଅନି। ଅବଶ୍ୟ ସେ ମୋଠୁ ଟିକେ ଦୂରେଇ ଦୂରେଇ ରହୁଛି, କିନ୍ତୁ ଯେତେ ଶୀଘ୍ର ହବ ମୁଁ ତାକୁ କ୍ୟାପଚର କରିନେବି। ହଁ, ଶୁଣ ଶୁଣ, ମୁଁ ରଖୁଛି। ବୁଢ଼ା ବୁଢ଼ୀ ବୋଧେ ମନ୍ଦିରରୁ ଫେରି ଆସିଲେଣି। ମୁଁ ତମକୁ ପରେ କଲ୍ କରୁଛି। Okay, bye. ଶଙ୍ଖା ଆଉ ସିନ୍ଦୁର, ରିଏଲି ୱାଣ୍ଡରଫୁଲ।
ମ୍ୟାଡ଼ାମ ନମସ୍କାର। ସାର୍ ଗୋଟେ ଜରୁରୀ କାମରେ ବାହାରକୁ ଗଲେ, ଆଉ ଗଲାବେଳେ କହିଗଲେ ଏମାନଙ୍କୁ ଏଠି ଛାଡ଼ିବା ପାଇଁ। ଉପର ମହଲାରେ ଏମାନେ ରହିବେ। ଆସନ୍ତୁ ଆଜ୍ଞା, ଆସନ୍ତୁ। ଏଇଟା ହେଉଛି ସାରଙ୍କ ଘର। ମ୍ୟାଡ଼ାମ, ମୁଁ ଏଥର ଆସୁଛି, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ତମେ?
ଆରେ ଅଂଶିତା, ତୁ? ଏ ଅଂଶିତା, ଆରେ ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା। ଏଇ ତୁ ପୋଲିସ ବାବୁ ବାହା ହେଇଛୁ ନା? ହେ ପ୍ରଭୁ, ଯାହା ହଉ ପ୍ରଭୁ, ଏଇ ହାତରେ ଗଢ଼ିଥିବା କଣ୍ଢେଇଟାକୁ ତମେ ଆଜି ସୁନା କଣ୍ଢେଇ ସଜେଇ ଦେଇଛ। ହେ ଅଂଶିତା, ଆରେ ଆ, ମୁଁ ତୋ ମଥା ଉପରେ ଟିକେ ହାତ ରଖି ତୋତେ ଆଶୀର୍ବାଦ କରିବି। ଆ ଆ।
ମୁଁ ହଉଛି ଇନ୍ସପେକ୍ଟର ଅଂଶୁମାନ ପଟ୍ଟନାୟକର ସ୍ତ୍ରୀ, ଆଉ ତୁ ହଉଛୁ ଗୋଟେ କ୍ରିମିନାଲ, ଗୋଟେ ମର୍ଡରର।
ହେ ଅଂଶିତା, ଏଇ ହ୍ୟାଲୋ, ମୁଁ କ୍ରିମିନାଲ କେମିତି ହେଲି ଲୋ? କେମିତି ଗୋଟେ ମର୍ଡର ହେଲି? ଏ କଥା ତୋ ଛଡ଼ା ଆଉ କେହି ବେଶୀ ଜାଣିନାହାନ୍ତି ଲୋ। ହାଲୋ, ଯେତେବେଳେ ତୁ ସାହାରା ଖୋଜୁଥିଲୁ, ଏ ସାହାରା ଲୋଡ଼ୁଥିଲୁ, ଏଇ ଭାଇ ଲୋ, ଏଇ ଭାଇ ତୋତେ ସାହାରା ଦଉଥିଲା। ଯେତେବେଳେ ମା ମଲି କାନ୍ଦି ବୁଲୁଥିଲୁ, ଏଇ ଭାଇର ଛିଡ଼ା ଗାମୁଛାରେ ସେ ତ ଲୁହ ପୋଛି ଦଉଥିଲା। ଆଉ ଆଜି ଏଇ ବଙ୍ଗଳା ଘରକୁ ପାଇଁ ସଜନା ଗଛର ଛାଇଟାକୁ ଭୁଲିଗଲୁ ଲୋ, ଭୁଲିଗଲୁ ତୁ।
ନାଇଁ ମ୍ୟାଡ଼ାମ, ଆମେ କ୍ରିମିନାଲ କି ଅପରାଧୀ ନୁହେଁ। ନିରାପଦ ଆଶ୍ରୟ ଖୋଜୁଥିବା ଆମେ ଦି ଜଣ ଅନାଥ। ଆମ ଜୀବନ ପ୍ରତି ବିପଦ ଥିବାରୁ।
ଓ ବନ୍ଦ କର। ମୋ ସ୍ୱାମୀ ଚାକିରି କରିଛନ୍ତି ବୋଲି ତମ ଭଳି ଅନାଥମାନଙ୍କୁ ରଖିବାର ଠିକା ନେଇନାହାନ୍ତି। କି ଏଇଟା ଅନାଥ ଆଶ୍ରମ ନୁହେଁ। ଶୁଣ, ଏଇଟା ହଉଛି ଗୋଟେ ସଭ୍ୟ ମଣିଷର ଘର। ଆଉ ଏଠିକି ଆସି ତମ ପୁରୁଣା ଖେଳ ଆରମ୍ଭ କଲେ।
ନାଇଁ ମ୍ୟାଡ଼ାମ।
ନାଇଁ ଅନୁ, କିଛି କୁହନା ତମେ। ଆରେ ସ୍ନେହ ଶ୍ରଦ୍ଧାର ସମ୍ପର୍କ ଯିଏ ବୁଝିଲାନି, ସିଏ ତମକୁ ଆଶ୍ରୟ କେମିତି ଦବ? ନାଇଁ ମ୍ୟାଡ଼ାମ, ଆମେ ଚାଲିଯିବୁ, ଖାଲି ପୋଲିସ ବାବୁ ଆସନ୍ତୁ, ମୁଁ ଦେଖା କରି ଚାଲିଯିବି।
ପୋଲିସ ବାବୁ ଆସିଲେ ନୁହେଁ, ଏବେ ଏବେ ଘରୁ ବାହାର।
ଆରେ ଅଂଶିତା, ମୋ କଥା।
ତା ନହେଲେ ଏ ଅଂଶିତା କେମିତି ଘରୁ ବାହାର କରେ ସେଇ ପୁରୁଣା କଥାଟାକୁ ମନେ ପକେଇଦେବି। ବାହାର, ବାହାର କହୁଛି, ଏବେ ବାହାର, ବାହାର କହୁଛି, ବାହାର, ବାହାର।
ଆରେ ଅଂଶିତା,
କ'ଣ ହେଇଛି? ଆରେ କାହିଁକି ଏମିତି ବିରକ୍ତ ହଉଛୁ?
ଦେଖିଲେ ବାପା, ୟାଙ୍କର କେମିତିଆ ବୁଦ୍ଧି। ନିଜେ ତ କୁଆଡ଼େ ଚାଲିଗଲେ, ଏ ଦି ଜଣଙ୍କୁ ପଠେଇ ଦେଇଛନ୍ତି ଏ ଘରକୁ। ଆପଣ ତ ଜାଣିଛନ୍ତି ଆଜିକାଲି ଯୁଗ ଯାହା ହେଲାଣି, ଚୋର ଡକାୟତ କାହାକୁ ବିଶ୍ୱାସ ନାହିଁ। ମତେ ଭାରି ଡର ଲାଗୁଥିଲା। ଠିକ ସମୟରେ ଆପଣମାନେ ଆସି ପହଞ୍ଚି ଯାଇଛନ୍ତି। ଏମାନଙ୍କ କଥା ଏବେ ଆପଣମାନେ ବୁଝନ୍ତୁ।
ଅଂଶୁ ଏମାନଙ୍କୁ ପଠେଇଛି।
ନମସ୍କାର ଆଜ୍ଞା।
ନମସ୍କାର।
ଆରେ ତମେ ସେଇ ଲୋକ ନା ଯିଏ ସେଦିନ ମେଡିକାଲରେ ରକ୍ତଦାନ କରି ମୋ ପୁଅକୁ ବଞ୍ଚେଇଥିଲା?
ଏ ପୁଅ, ସେଦିନର ସେଇ ଋଣକୁ ଆମେ ଜୀବନ ସାରା କେବେ ବି ଭୁଲି ପାରିବୁନି। ଆରେ ବୋହୂ, ଇଏ କୋଉ ବାହାର ଲୋକ ଚୋର କି ଡକାୟତ ନୁହନ୍ତି, ଇଏ ଅଂଶୁ ପରି ମୋର ଆଉ ଗୋଟାଏ ବି ପୁଅ।
ଆରେ ମା, ଅର୍ପିତା 10 ଦିନ ପାଇଁ ଟ୍ରେନିଂ ଯାଇଛି, ସେ ଆସିବା ପର୍ଯ୍ୟନ୍ତ ଏମାନେ ଥାନ୍ତୁ।
ଠିକ ଅଛି ବାପା, ଏମାନେ ରହିଲେ ମତେ ବି ବହୁତ ଖୁସି ଲାଗିବ। ଆପଣ ଭିତରକୁ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢୁଛି।
ହଁ, ଇଏ ମୋ ବୋହୂ ନୂଆ ହେଇ ଆସିଛି ନା, ତେଣୁ ଟିକେ ଭୟ କରି ଯାଇଥିଲା। ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ଉପର ରୁମକୁ ଚାଲିଯାଅ, ସେଇଠି ଟିକେ ରେଷ୍ଟ ନେଇଯିବ। ଯା।
ଏ ଅରୁଣା, ଏ ଆରେ ପିଲାମାନଙ୍କୁ ଟିକେ ଅବଢ଼ା ଦିଅ, ଆଉ ମୋତେ ବି ଟିକେ ଦିଅ।
କଣ ହେଲା? ହଁ, ହଉ ଠିକ ଅଛି।
ଏଇ ମନ୍ଦିର ବେଢ଼ାରେ ଅବଢ଼ା ପାଇଦେଲେନି?
ଆରେ ମା, ଆମେ ମନ୍ଦିରକୁ ଅବଢ଼ା ଖାଇବାକୁ ଯାଇନଥିଲୁ, ଯାଇଥିଲୁ ଆମ ପୁଅର ଶ୍ରାଦ୍ଧ ଦେବା ପାଇଁ।
ପୁଅର ଶ୍ରାଦ୍ଧ?
ହଁ, ଠିକ ଆଜିର ଦିନରେ ଆମ ବଡ଼ ପୁଅଟାକୁ ଆମେ ହରେଇ ଦେଇଥିଲୁ। କେବଳ ତାରି ସ୍ମୃତିକି ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଠିକ ଏଇ ଦିନରେ ଆମେ ମନ୍ଦିର ଯାଇ ଅବଢ଼ା ବାଣ୍ଟିଥାଉ।
କେବଳ ସେଇ ପୁଅଟା ପାଇଁ ମୁଁ ଟିକେ ଏଇ ହାତରେ ଅବଢ଼ା ଟେକିଦିଏ, ଆଉ ସେଇଥିରେ ମୁଁ ଭାବିନି ମୋ ପୁଅଟା ମୋକ୍ଷ ପ୍ରାପ୍ତ କରେ ବୋଲି।
ଆମକୁ ଟିକେ ଅବଢ଼ା ଦିଅନ୍ତୁ, ଆପଣଙ୍କ ପୁଅ ନାଁରେ ଆମେ ବି ଟିକେ ଅବଢ଼ା ଟେକିଦେବୁ।
ହଁ ମା, ମତେ ବି ଟିକେ ଅବଢ଼ା ଦିଅ।
ହଁ।
ହଁ।
କଣ ହେଲା ତମର?
ଅରୁଣା, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି? ମତେ ଲାଗୁଛି ମୋ ପୁଅଟା ବୋଧେ ମୋ ଉପରେ ରାଗି ଯାଇଛି।
ନାଇଁ ନାଇଁ, ତମର ମେଡିସିନ ଖାଇବା ଟିକେ ଡେରି ହେଇଯାଇଛି। ତମେ ଚାଲିଲ, ଚାଲ। ଏ ଝିଅ, ଟିକେ ବାବୁକୁ ଧରିଲ, ଭିତରକୁ ନେଇ ଚାଲ, ଚାଲ।
ନାଇଁ ବାବୁ, ଆପଣଙ୍କ ପୁଅ ଆପଣଙ୍କୁ ବହୁତ ମନେ ପକାଉଛି। ଆପଣଙ୍କ ସ୍ନେହସତା ଦେଖି ସିଏ ଖାଲି ଆପଣଙ୍କୁ ଝୁରି ହଉଛି, ଝୁରି। ଆରେ ବାବୁ, ଏ ବ୍ୟାଗଟା ଛାଡ଼ିଗଲେ ଯେ। ମୁଁ ଯାଉଛି, ବ୍ୟାଗଟା ଘର ଭିତରେ ଦେଇ ଆସିବି। ହଁ ହଁ, ଘର ଭିତରେ ଦେଇ ଆସିବି। ହେ ବୋଉ, ବାପା, ବାପା, ବୋଉ, ଏ ଫଟୋ ତ ମୋ ପିଲାଦିନର ଫଟୋ। ତାମାନେ ଏମାନେ ମୋ ବାପା ବୋଉ। ବାପା, ଏ ବୋଉ, ଏ ବୋଉ, ଆଲୋ ଦେଖ ଲୋ, ଦେଖେ, ତୋ ପୁଅ ମରିନି। ମୁଁ ହଉଛି ସେଇ ପୁଅ ଲୋ ବୋଉ, ମୁଁ ହଉଛି ତୋର ସେଇ ପୁଅ, ମୁଁ ବଞ୍ଚିଛି। ଏ ବାପା, ଏ ବୋଉ, ହ୍ୟାଲୋ ଦେଖ ଲୋ ବୋଉ, ମୁଁ ଆଜି କେମିତି ଖୁସିରେ ମହାପ୍ରସାଦ ଖାଉଛି, ଦେଖେ ଦେଖେ ବୋଉ। ଏ ବୋଉ,
ବେ, ଏଇଟା ମଠ ମନ୍ଦିର କି ଧର୍ମଶାଳା ନୁହେଁ, ମାଗଣାରେ ଖାଇବାକୁ ଚାଲି ଆସିଛୁ। ଭଲରେ କହୁଛି, ଏ ଘରୁ ଚାଲିଯା, ତା ନହେଲେ ତୋ ଖାଇବାରେ ବିଷ ଦେଇ ମୁଁ ତୋତେ ମାରିଦେବି।
ହେ ଅର୍ଚିତା, ହ୍ୟାଲୋ, ଏଇ ତୋ ଆଦି ଭାଇକି ତୁ ଏମିତି କଣ କହୁଛୁ?
ଭାଇ, ଭାଇ, ଭାଇ! ଆବେ, ତୋ ଭଳି ଗୋଟେ ଜନ୍ମଜାତକ ନଥିବା ଲୋକ ମୋ ଭାଇ ହେଲା କେମିତି? କାଲି ସକାଳେ ଯେତେବେଳେ ଏମାନେ ମୋ ପରିଚୟ ଜାଣିବେ, ମତେ ସମସ୍ତେ ସନ୍ଦେହ କରିବେ, ଏ ଘରୁ ମତେ ଟଣ୍ଟିଆ ମାରି ବାହାର କରିଦେବେ। ତୋ ପାଇଁ ମୋ ଶଙ୍ଖା ସିନ୍ଦୁର ବି ଚାଲିଯିବ।
ନାଇଁ ଲୋ ଅର୍ଚିତା, ହେଲେ ତୋ ମଙ୍ଗଳ ପାଇଁ ମୁଁ ନିତି ଠାକୁରଙ୍କୁ ଡାକୁଛି। ଆଜି ତୋ ବାଟରେ କଣ୍ଟା ହେବି କେମିତି ଲୋ?
ମୁଁ ଠିକ ଜାଣିଛି, ତୁ ଅଭିନୟ କରି ମତେ ବ୍ଲାକମେଲିଂ କରିବାକୁ ଆସିଛୁ। ମୁଁ ସେଦିନ ତୋତେ ଘରୁ ବାହାର କରିଦେଇଥିଲି, ସେଇଥିପାଇଁ ତୁ ମୋଠୁ ପ୍ରତିଶୋଧ ନଉଛୁ ନୁହେଁ?
ନାଇଁ।
ହେଲେ ମୁଁ ତୋତେ ଛାଡ଼ିବିନି। ମୁଁ ଆଜି ଭୟଙ୍କର ହେଇଯିବି ଆଉ ଭୟଙ୍କର ଅଭିନୟ କରି ମୋ ସ୍ୱାମୀକୁ କହିବି ଏଇ ଲୋକଟା ମତେ ଏକୁଟିଆ ପାଇଁ ରେପ୍ କରିବାକୁ ଚେଷ୍ଟା କରୁଥିଲା।
ହେ ଅର୍ଚିତା, ତୁ ମତେ ଏମିତି କହିଲୁ? ଆଲୋ, ତୋ ଆଦି ଭାଇକି ଏ କଥା କହିପାରିଲୁ ତୁ?
ହ୍ୱାଟ୍? ତୁ ମୋ ଉପରକୁ ହାତ ଉଠେଇଦେଲୁ? ବାହାର, ବାହାର କହୁଛୁ ଏ ଘରୁ।
ନାଇଁ ଅର୍ଚିତା,
ବାହାର, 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 ତୁ ବାହାର, ବାହାର କହୁଛି।
ନାଇଁ ଅର୍ଚିତା, ମୁଁ ତୋତେ ହାତ ଯୋଡୁଛି ଲୋ, ଖାଲି ଆଉ ଗୋଟିଏ ଦିନ, ଗୋଟିଏ ଦିନ ଘରେ ରହିବାକୁ ଦେ, କାଲି ସକାଳୁ ଉଠି ଚାଲିଯିବି। ହେ ଅଂଶିତା, ହାତ ଯୋଡୁଛି, ତୁ ମନା।
କାଲି ନୁହଁ, ଏବେ ଯିବୁ, ଏଇ କ୍ଷଣି ଯିବୁ। ଯା କହୁଛି, ଯା କହୁଛି, ଯା।
ଆଲୋ, ତୋ ଗୋଡ଼ ତଳେ ପଡୁଛି ନା।
ନା, ଆଜି ଯେମିତି ହେଲେ କଥାଟାକୁ କହିବାକୁ ପଡ଼ିବ, ନହେଲେ ବେଳକାଳ ଯେମିତି ହେଲାଣି, ଆଉ ଯଦି କିଏ ଜାଲ ପକେଇଦବ ମାଛ ଖତମ। ମୁଁ ଶଳାଟି ଗାଡ଼ିଆ ଜଗି ଜଗି ଦିନ ଯିବ, ମୁଗୁରା ମୁହଁ ପୁରା ମେଲା ହେଇଯାଇଥିବ। ଅଳି, ମାଇ ସୁଇଟ୍ ଡାର୍ଲିଂ ଅଳି। ନା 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 ନା, ଏତେ ଉତ୍ତେଜନା ହେବା ଠିକ୍ ନୁହଁ। କିରେ, 2ଟା ବେଳେ ଆସିବାକୁ କହିଥିଲା, 3ଟା ବାଜିବାକୁ ବସିଲାଣି, କାହିଁ ଦେଖା ନାହିଁ? ଇରେ ହେଇ, ଇଏ ମେଘ କ'ଣ ଉଠେଇ ଆସିଲାଣି। ଦିଦିଙ୍କ ଡ୍ରେସ୍ ତ ବାହାରେ ଶୁଖୁଛି, ଓଦା ହେଇଯିବ। ମୁଁ ଯାଉଛି ନେଇ ଆସିମି। ହଁ, ନାଇଟି ନାଇଟି ସାଙ୍ଗକୁ ଓନି। ଧରିଲା ବେଳକୁ ଯାହା ନାଗୁଛି, ଧରିଲେ କ'ଣ ହବ, ଟିକେ ପିନ୍ଧିକି ଦେଖିବା।
ଦିଦି, ହଁ ଦିଦି, ଆସିଲଣି?
ଇଏ ଛେଚରା ବୁଢ଼ାର କ'ଣ ଏତିକି ବେଳେ ଆସିବାର ଥିଲା?
ହଁ ଦିଦି ଗୋ।
ବାହାର ଯାରେ, ବାହାର ଯାରେ, ବାହାର ଯାରେ, ବାହାର ଯାରେ। ଏ ଶଳା କୋଉଠି ନାଖିଗଲା, ବାହାରୁ ନାହିଁ।
ଏ ଦିଦି, ଆଜି କଣ ଏତେ ବେଳାବେଳି ଚାଲି ଆଇଲଣି? କଣ କ୍ଲିନିକରେ ଭିଡ଼ ଭାଡ଼ ନଥିଲା ନା କଣ?
ଏ ନାଇଁ ବା, ମୁଁ ହଉଛି ଅଳିର ମାଉସୀ, ଆଜି ଗାଁରୁ ଆସିଛି ବା।
ଆଉ ମୁଁ ଠିକ ବେଳରେ ପହଞ୍ଚିଛି। ଆଉ ହେଲା, ଦିଦିଙ୍କୁ ଯୋଉ କଥା ମୁହଁ ଖୋଲିକି କହିପାରୁନଥିଲି, ଆଜି ମାଉସୀକୁ ସବୁ କଥା ପରିଷ୍କାର ଖୋଲିକି କହିଦେବି।
ଇଏ କୋଉ କଥା ବା? କ'ଣ ଘର ଭଡ଼ା କଥା?
ଏ ଛି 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 ଛି, ଆଉ ଘର ଭଡ଼ା। ଏ ମାଉସୀ, ମତେ ଟିକେ ଅନେଇଲ
କହୁନା, ମୁଁ ଶୁଣୁଛି ପା।
ନା। ମୁହଁକୁ ମୁହଁ ନ ମିଶିଲେ କଥାର ଗୋଟେ ଚାର୍ମ କଣ ରହିବ?
ମୁଁ କାହିଁ ତମ ମୁହଁକୁ ଅନେଇବି ବା? ଇଏ ପରପୁରୁଷଙ୍କ ଛାଇ ମୋ ଉପରେ ପଡ଼ନା।
ହଁ ହଁ,
ତମେ ଯାଅ ଯାଅ, ଅଳି ଆସିଲେ ତମେ ତା ସହିତ ଯାହା କଥା ହେବା କଥା ହବ।
ମାଉସୀ, ଟିକେ କଣେଇକି ଅନେଇ ଦିଅ। ଦେଖିଲ ମୋ ଚେହେରାଟା କେମିତି ଲାଗୁଛି? ମୁଁ ଫିଟ୍ ହେବି ନା ନାଇଁ ଗୋଟେ ଚଏସ୍ କଲ। ଦେଖିଲ?
ଏ କି ଅଲାଜୁକି ମଣିଷ ବା, ଇଏ ବୟସରେ ପୁଣି ମତେ ଲାଇନ ମାରିବାକୁ ଆସିଛି।
ଏ ନାଇଁ ମ, ତମକୁ ନୁହଁ, ତମ ଅଳିକୁ।
ଆଉ
ଦେଖିଲ, ତମ ଅଳି ପାଇଁ ମୁଁ ଫିଟ୍ ହେବି କି ନାହିଁ ଦେଖ ମ।
ତାମାନେ ତମେ ମୋ ଅଳି ସହିତ?
ହଁ, ଟିକେ କଣେଇକି ଅନଉନା ମାଉସୀ। ମାଉସୀ, ମାଉସୀ ଗୋ, ଟିକେ ଅନା। ମାଉସୀ, ଟିକେ କଣେଇକି ଅନେଇକି ଦେଖ, ମୁଁ ଫିଟ୍ ହେବି କି ନାହିଁ। ହେଁ, ମୁଁ ସତ କହୁଛି, ତମ ଅଳିକୁ ରାଣୀ କରି ରଖିବି। ମୋର ଯେତେ ଧନ ସମ୍ପତ୍ତି ଘର ବାଡ଼ି ଅଛି ସବୁ ତା ନାଁରେ ଲେଖିଦେବି। ଘର ଭଡ଼ା ଯେତେ ଟଙ୍କା ଆସିବ ସବୁ ତାକୁ ଦେଇଦେବି। ତମେ ଖାଲି ତାକୁ ଟିକେ ରାଜି କରେଇ ଦିଅ, ସେ ମତେ ବାହା ହେଇପଡ଼ୁ। ଏଇଠି ମାଉସୀ, ତମକୁ ବି 50,000 ଦେବି।
ହଁ, ଏ ତମେ ସତ କହୁଛ? ତାହେଲେ ମୁଁ ଆଜି ଅଳିକି ରାଜି କରେଇଦେବି।
ହେଇ,
ତାହେଲେ କହିଲ ମତେ ପଇସାଟା କେତେବେଳେ ମିଳିବ?
ଏବେ ମିଳିବ, ସାଙ୍ଗେ ସାଙ୍ଗେ ମିଳିବ।
ହେଁ,
କୁଆଡ଼େ ଗଲା? ନିଅ ମାଲଟା ନିଅ। ତମେ ତାକୁ ପଟେଇକି ଯେମିତି ହେଲେ ରାଜି କରେଇଦବ।
ତମେ 2 ଘଣ୍ଟା ପରେ ଆସ, ମୁଁ ଅଳିକୁ ବୁଝେଇ ସୁଝେଇ ଯାହା ବି ହେଲେ ରାଜି କରେଇଦେବି।
2 ଘଣ୍ଟା, 2 ଘଣ୍ଟା ପରେ ଆସିବି।
ସାଙ୍ଗରେ ବରଣମାଳା ନେଇକି ଆସିଥିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ତମ 2 ଜଣଙ୍କର ବାହାଘର କରିଦେଇ ମୁଁ କାଲି ସାଥେ ସାଥେ ଗାଁକୁ ଚାଲିଯିବି।
ହଁ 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 ହଁ, 2 ଘଣ୍ଟା କ'ଣ କହୁଛ? ଘଣ୍ଟା ଭିତରେ ଫୁଲମାଳ ଧରି ଆଜି ପହଞ୍ଚିବି। ତମେ ନା, ତମେ ରାଜି କରେଇଦବ?
ଲେଟ୍ କରିବନି ବା। ହଁ ହଁ।
ହେଁ, ଆହୁରି ଦେବି, ଆହୁରି ଦେବି ମାଉସୀ।
50,000, 50,000 ମାନେ ହଁ, ମାଇକି, ବାଣ, ଟେଣ୍ଟ ଏସବୁ ହେଇଗଲା, ବାକି ରହିଲା ଭୋଜି ଭାତ କଥା। ହଁ, କୋଉଠି ଦେଖି ଗୋଟା ଆଡଜଷ୍ଟ କରିଦବା ଆଉ କ'ଣ।
ଲୋ ମା ଲୋ, ଇଏ ଏତେ ଗୁଡ଼ା ଟଙ୍କା ତମେ କୋଉଠି ପାଇଲ?
ଏସବୁ ତମରି ପାଇଁ। ଏଇ ବାଜା, ବାଣ, ମାଇକି, ଟେଣ୍ଟ, ଲାଇଟ୍ ଏସବୁ ହେଇଗଲା, ବାକି ରହିଲା ଖାଇବା ପିଇବା କଥା।
ଆଚ୍ଛା,
ଯାହା ବି ହେଲେ ତମେ ଝିଅ ପକ୍ଷ ଲୋକ ନା, ଏସବୁ ତମକୁ ବହନ କରିବାକୁ ପଡ଼ିବ।
ହଁ,
ହଁ, ବେଶୀ ନୁହଁ, 4-5 ଜଣ ବରଯାତ୍ରୀ ଆସିବେ। ହଁ।
ତାହେଲେ ମୁଁ ଭାବୁଛି ଆଜି ବାହାଘର ସାରିଦବା।
ହଁ, ଏତେ ଶୀଘ୍ର?
ହଁ।
ହଁ, ଖାଇବା ପିଇବା ଭୋଜି ଭାତ ଏସବୁ କିଛି ଆରେଞ୍ଜ ହେଇନି। ହଁ, ଯାହା ବି ହେଲେ ତମ ପଡ଼ିଶା ଘର ଅନେଇଥିବେ, ଭଲ ମନ୍ଦ କି ଭୋଜି ଖାଇବେ।
ହେ, ତମେ ସେଥିପାଇଁ ଜମାରୁ ଟେନସନ ନିଅନି।
କାଇଁ?
ହେଇଠି ବାହାଘର ଆଜି ମାନେ ଏବେ ହବ। ମୁଁ ଏଇ ସାଙ୍ଗେ ସାଙ୍ଗେ ଫୋନ କରୁଛି।
ହଁ, କୋଉଠିକି?
ହ୍ୟାଲୋ, ଇଏ ବାହାଘର ଫିକ୍ସ ହେଇଗଲା। ନା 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 ନା, ଆଜି ମାନେ ଏବେ 2 ଘଣ୍ଟା ଭିତରେ ବାହାଘର ସରିବ। ଇଏ ମୁଁ କ'ଣ କହୁଥିଲି କି, ମାନେ ଆମ ବରଯାତ୍ରୀ ମାନଙ୍କ ପାଇଁ ଟିକେ ଖାଦ୍ୟପେୟ କିଛି ବ୍ୟବସ୍ଥା ହେଇହବ? କ'ଣ କହିଲେ? ଆପଣ ବ୍ୟବସ୍ଥା କରିଦେବେ? ହୋଟେଲରେ ମଗେଇବେ? କ'ଣ କହିଲେ? କଲୋନୀ ବାଲାଙ୍କୁ ଖବର ଦେଇଦେବି। ଯାହା ହଉ, ତମେ କେତେ ଭଲ ମ। ହଉ ହଉ ହଉ, ରଖୁଛି, ବାଏ। ଓହୋ, ଇଏ ମୋର ଗୋଟେ ଟେନସନ ଗଲା।
ମତେ ଲାଗୁଛି ଆମର ବୋଧେ ରାଜ ଜଟକ ପଡ଼ିଛି।
ନିଶ୍ଚୟ।
ଇଏ କାହାକୁ ଫୋନ କରିଥିଲ?
ଏଇ ଆମ ଘର ଓନରକୁ। ଇଏ ମୋ ବାହାଘର କଥା ଶୁଣୁ ଶୁଣୁ ବରଯାତ୍ରୀଙ୍କ ପାଇଁ ଖାଇବା ପିଇବା ସବୁ ହୋଟେଲରେ ମଗେଇ ସାରିଲିଣି।
ତମେ ଡେରି କାହିଁ କରୁଛ? ତମେ ଯାଅ ଯାଅ ଯାଅ, ଭିତରକୁ ଯାଅ, ରେଡି ହେଇକି ପୁରା ପଳେଇ ଆସିବ, ଯାଅ।
ସାଙ୍ଗେ ସାଙ୍ଗେ ଆସୁଛି।
ହଁ।
ଆସୁଛି। କେତେ ଭଲ ମା।
ବାପ ଧନ ଧର, ଏଥର ଲୁହ ବୋହିବାଟା ପୁରା ଧାର୍ଯ୍ୟ।
ହଁ ମାଉସୀ, ସବୁ ରେଡି, ହୋଟେଲରୁ ମଗେଇ ଦେଇଛି, କଲୋନୀ ସାରା ଲୋକ ସବୁ ଖାଇବେ। ଆଉ ମୁଁ ବି ସରଞ୍ଜାମ ନେଇଯାଇଛି, ଫୁଲହାର ସବୁ ନେଇଯାଇଛି। ଆଉ ଡେରି କରନି, ହୋଟେଲରୁ ସବୁ ମଗେଇ ଦେଇଛି। ଥାନା ଆଉ ତମେ କଣ ହ୍ୟାଣ୍ଡସପ୍?
ତମ ନାଁରେ ଥାନାରୁ ୱାରେଣ୍ଟ ଆସିଛି।
ୱାରେଣ୍ଟ?
ହଁ, ତମ ଘରେ ଭଡ଼ାରେ ରହୁଥିବା ଅଳିକୁ ତମେ ଜୋର ଜବରଦସ୍ତ ବାହା ହଉଛ।
କଣ ୱାରେଣ୍ଟ? ହଁ, ଏ କଥା କିଏ କହିଲା?
ଅଳିର ମାଉସୀ, ଅଳିର ମାଉସୀ ଥାନାରେ ଯାଇ ଅଭିଯୋଗ କରିଛି ତମେ ତାକୁ 50,000 ଲାଞ୍ଚ ଦେଇଛ, ଆଉ ସେ ରାଜି ନହେଲେ ତମେ ତାକୁ ମାରିଦେବାକୁ ଧମକ ବି ଦେଇଛ।
କୁଆଡ଼େ ଗଲା ସେ ମାଉସୀ?
ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେ ପୋଲିସ ଷ୍ଟେସନରେ ଅଛନ୍ତି। ଚାଲ ଥାନାକୁ ଚାଲ।
ରୁହ।
କାହିଁ ରହିବି?
ଥାନା ଆଉ ଥାନା ଆଉ ୟାର କଣ କିଛି କମ୍ପ୍ରମାଇଜ ହେଇପାରିବନି?
ହଁ, କଣ ହେଲା? ଅଛି, ତା ପାଇଁ ଗୋଟା ବାଟ ଅଛି।
କେତେ କେତେ ଦେବି?
ହଁ ହଁ, ପଇସା ମୋର ଦରକାର ନାହିଁ।
କେତେ ଦେବି? ଆଉ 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 ହଁ,
ଏ ଥାନାକୁ ଯିବା ପୂର୍ବରୁ ଅଳିର ପିତା ସାଜି ଅଳିକୁ ଯଦି ମୋ ସହିତ ବାହା ଦେଇ ଦିଅନ୍ତେ।
ବାহ ଥାନା ଆଉ ତମର ତ ସେଇଟା ମୁଣ୍ଡ ନୁହଁ, ଗୋଟେ ଇଏ
ଆଉ ବ୍ରେନ୍।
ଏଟା ପୋଲିସିଆ ଚାଲ ଖେଳିଦେଲ।
କଣ
ହଁ, ମାନିବାକୁ, ହଁ, ପାଠ ପଢ଼ା ପିଲା। ହଉ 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 ଭାଇ, ଆଜି ମୋ ଝିଅ ଅଳିର ବାହାଘର,
କହିଦିଅ, କହିଦିଅ, ସମସ୍ତଙ୍କୁ କହିଦିଅ।
ସବୁ ଖାଇବାକୁ ଆସିବ।
ହଁ
କନେଇ, ଏ ଦେବୁ, ମାଲୁ, ଭେଲୁ, ଏ ସବୁ ଆସିବ। ରହିଲି, ନମସ୍କାର ନମସ୍କାର।
ହେଇଟି ଦେଖିଲେ ମୁଁ କେମିତି ଦେଖାଯାଉଛି?
ହଁ, ପୁରା ଏକଦମ ଫିଟ୍। ଆଉ
ହଁ, ପୁରା ଫିଟି। ଆଉ ନିଅ ଫୁଲହାର ନିଅ, ଦିଅ, ଗଳେଇ ଦିଅ। ପଇଲା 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 ପଇଲା, ଫୁଲହାର ଗଳେଇ ଦିଅ। ହଁ ହଁ, ବାସ୍ ବାସ୍ ବାସ୍।
ଭଲ ଦେଖାଯାଉଛି ନା?
ମୁଣ୍ଡିଆ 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 ବାକି ରହିଲା।
ହଁ ହଁ ହଁ, ମାର।
ଆମକୁ ଆଶୀର୍ବାଦ କର।
ହଁ ହଁ, ଆଶୀର୍ବାଦ କରୁଛି ତମ ଦାମ୍ପତ୍ୟ ଜୀବନ ମଧୁମୟ ହଉ। ଚାହିଁଥାଅ ହେ ଚକା ଡୋଳା।